ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ତିଆରି କରିବା ରାଉରକେଲାର ସ୍ପେଶାଲ ଲସି। ଛୋଟ ଆଉ ବଡ଼ ଉଭୟଙ୍କୁ ମୋର ଏଇ ଲସିର ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ପ୍ରଥମେ ଚାଲନ୍ତୁ ଦେଖିନେବା କି କି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମକୁ ଲସି ତିଆରି କରିବା ପାଇଁ। ଲସି ବନେଇବା ପାଇଁ ମୁଁ ଏଇଠି 3 ଟେବୁଲ୍ ସ୍ପୁନ୍ କୋରା ନଡ଼ିଆ ନେଇଛି, 1 କପ୍ ଚିନି ନେଇଛି, ରୁହ ଅଫଜା ଆମେ ୟୁଜ୍ କରିବା 2 ଟେବୁଲ୍ ସ୍ପୁନ୍। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ କ୍ୟାଡ଼ବରିଜ୍ର ବର୍ନଭିଟା ପାଉଡ଼ର ୟୁଜ୍ କରିବି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ତା ଛଡ଼ା ଆମେ ଏଠି 4ଟାରୁ 5ଟା କାଜୁ ନେବା, ବାଦାମ ବା ଆଲମଣ୍ଡ 2ରୁ 3ଟା, ପିସ୍ତା 3ଟାରୁ 4ଟା ଆଉ 4ଟା କିସମିସ୍ ମୁଁ ଏଠି ନେଇଛି। ଛଡ଼ା ମୁଁ ଏଠି 4ଟା ଚେରି ନେଇଛି। 2 ଗ୍ଲାସ୍ ଲସି ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଦହି ନେଇଛି। ମୁଁ ଏଠି ବହଳିଆ ଦହି ୟୁଜ୍ କରୁଛି। ଦହିକୁ ପ୍ରଥମେ ଆମେ ଗୋଟେ ବାଉଲରେ ପୂରେଇବା ଆଉ ସାଙ୍ଗରେ ଏଥିରେ ଗୋଟେ ଗ୍ଲାସ୍ ପର୍ଯ୍ୟନ୍ତ ଥଣ୍ଡା ପାଣି ମିଶାଇଦେବା, ଯାହାଫଳରେ 2 ଗ୍ଲାସ୍ ଲସି ଆମର ତିଆରି ହେଇପାରିବ। ମୁଁ ଏଠି ପାଣି ମିଶାଇ ସାରିଛି। ପାଣି ଯେତେ ଥଣ୍ଡା ହେବ ସେତେ ଭଲ। ଏବେ ଏଇ ଦହିକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୂରେଇବା ଆଉ ସାଙ୍ଗରେ ଏଥିରେ ଆଉ କ'ଣ କ'ଣ ମିଶାଇବା ଚାଲନ୍ତୁ ଦେଖିବା। 1 କପ୍ ଚିନି, ତାପରେ ମିଶାଇବା 2 ଚାମଚ ରୁହ ଅଫଜା ଆଉ ସାଙ୍ଗରେ ମିଶାଇବା 2 ଚାମଚ କ୍ୟାଡ଼ବରିଜ୍ ବର୍ନଭିଟା ପାଉଡ଼ର। ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ ଲସିରେ। ଆପଣ ଏଟାକୁ ନିଶ୍ଚୟ ପକାଇକି ଲସି ବନେଇବେ। ଏଥର ଆମେ ଭଲ ଭାବରେ ଏହାକୁ ବ୍ଲେଣ୍ଡ କରିନେବା। ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏ ଲସିକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଗୋଟେ ମିନିଟ୍ ବ୍ଲେଣ୍ଡ କଲା ପରେ ଆପଣ ଦେଖିପାରିବେ ଯେ ବହୁତ ବଢ଼ିଆ ଫେଣ ସୃଷ୍ଟି ହେଇଛି। ଏଥର ଆମେ ଏଇ ଲସିକୁ ଗ୍ଲାସ୍ରେ ପୂରେଇବା। ଆପଣ ଦେଖିପାରୁଥିବେ, ଏ ଦହିର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି, ଗୋଟେ ଲାଇଟ୍ ଗୋଲାପୀ କଲର୍ର ଆସିଯାଇଛି। ଆଉ ଉପରେ ଯେଉଁ ଫେଣ ଗୁଡ଼ାକ ଜମା ହେଇଛି, ସେଇଟା ନିହାତି କ୍ରିଏଟ୍ ହେବା ଦରକାର। ଗୋଟେ ଛୋଟ ଚାମଚ ନେଇକି ବ୍ଲେଣ୍ଡିଂ ଜାର୍ ଭିତରୁ ଏ ଫେଣକୁ କାଢ଼ିକି ଆମେ ଏମିତି ଗ୍ଲାସ୍ ଉପରେ ଜମା କରିନେବା। ଆପଣ ଦେଖିପାରୁଛନ୍ତି ନା କେତେ ବଢ଼ିଆ ଫେଣ ହେଇଛି? ଯେହେତୁ ମୁଁ ପୁରା ଥଣ୍ଡା ପାଣି ୟୁଜ୍ କରିଥିଲି, ତେଣୁ ମୁଁ ଏଥିରେ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ପକାଉଛି। ଆପଣ ଚାହିଁଲେ ଅଧିକା ପକାଇ ପାରିବେ। ଏବେ ଏଥର ଗ୍ଲାସ୍ ଉପରେ ନଡ଼ିଆ କୋରା ପକାଇବା। ତାପରେ ଆମେ ଗୋଟେ ଗୋଟେ ଚାମଚ କ୍ୟାଡ଼ବରିଜ୍ ବୋର୍ନଭିଟା ପାଉଡ଼ର ପକାଇବା। ଏଇ ଷ୍ଟେପ୍ଟା ଆପଣ ବିଲକୁଲ ସ୍କିପ୍ କରିବେନି, ନହେଲେ ଲସିର ପ୍ରପର୍ ଟେଷ୍ଟ ଆସିବନି। ଏଥର ଆମେ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ ଆଉ ପିସ୍ତା ପକାଇବା ଆଉ ସାଙ୍ଗରେ କିସମିସ୍। ଆଉ ଲାଷ୍ଟରେ ଆମେ ଉପରେ ଚେରି ରଖିକି ଏଇ ଗ୍ଲାସଟାକୁ ଭଲ ଭାବରେ ଗାର୍ନିସିଂ କରିନେବା। ଆପଣ ଦେଖିପାରୁଥିବେ, ଆମ ଲସିର ଗ୍ଲାସ୍ ଏବେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ତ ସୁନ୍ଦର ଲାଗୁଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ବନେଇକି ଯେତେବେଳେ ପିଇବେ, ସେତେବେଳେ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।